ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ଟଙ୍କା ଓ ପଇସାରେ ଟଙ୍କାକୁ ପଇସାରେ ପରିଣତ କରିବା ଦେଖିଥିଲେ ଆଉ ପଇସାକୁ ଟଙ୍କାରେ ପରିଣତ କରିବାକୁ ଦେଖିଥିଲେ। ଆଚ୍ଛା, 5 ଟଙ୍କା ଇକ୍ୱାଲ ଟୁ କେତେ ପଇସା ହେବ? ଭେରି ଗୁଡ, 500 ପଇସା ହବ। କଣ କଲେ? 5କୁ 100 ଦ୍ୱାରା ଗୁଣିବା କିମ୍ବା 5ରେ ଦିଟା ଶୂନ ଯୋଡ଼ିଦେବା। ହଁ ନା? 5ରେ 100 ଦ୍ୱାରା ଗୁଣି ପାରିବା କିମ୍ବା 5 ଉପରେ ଦିଟା ଶୂନ ଲେଖିପାରିବା। ଆଚ୍ଛା, ସେଇଭଳି ଯଦି ମୁଁ କହିବି 575 ପଇସା ଇକ୍ୱାଲ ଟୁ କେତେ ଟଙ୍କା କେତେ ପଇସା, ଆମେ କଣ କରିବା? ହଁ, 5 ଟଙ୍କାକୁ ପଇସା କରିବା ଗୁଣୁଥିଲେ, ଏଠି କଣ କରିବା? ଓଲଟା ବଦଳିବା, ହରଣ କରିବା। ଆଚ୍ଛା, କେତେ ହରଣ କରୁଛେ? 575 ହରଣ 100 କରୁଛେ। ଏଠି 100 ଗୁଣୁଥିଲେ, ଏଠି 100 ହରିବ। ଆଚ୍ଛା, କେତେ ଆସିବ? ଭେରି ଗୁଡ, ଦିଟା ଶୂନ ଅଛି, ତେଣୁ କରି ସଂଖ୍ୟାର ଏକକ ସ୍ଥାନ, ଦଶକ ସ୍ଥାନକୁ ଆମେ ପଇସାରେ ଲେଖିବା ଆଉ ବଳକା ଯାହା ବି ରହିଲା ସେଟା ଟଙ୍କାରେ ଲେଖିବା। ହେଲା ନା? ସେହିଭଳି 775 ପଇସା ଇକ୍ୱାଲ ଟୁ କେତେ ଟଙ୍କା କେତେ ପଇସା? ଭେରି ଗୁଡ, ଦିଟା ଅଙ୍କ, ଡାହାଣ ପଟୁ ଦିଟା ଅଙ୍କକୁ କଣ ପଇସାରେ ଲେଖିବା, 75 ପଇସା। ବାକିଟାକୁ କଣ ଟଙ୍କାରେ ଲେଖିବା, 7 ଟଙ୍କା 75 ପଇସା ହେଇଗଲା। ଆଚ୍ଛା, ଏତିକି ତ ଆମେ ଜାଣିଲେ ଯେ ଟଙ୍କାକୁ ପଇସା, ପଇସାରେ ଟଙ୍କାକୁ କିପରି ପରିଣତ କରିବା। ଆଚ୍ଛା, ମୁଁ ଯଦି କହିବି ମୋ ପାଖରେ 50 ଟଙ୍କିଆ ଚାରୋଟି ଅଛି, ତାହେଲେ କେତେ ଟଙ୍କା ଅଛି? କଣ କରିବା? 50କୁ 4 ଗୁଣିଦେବା ନା? ତ ସେହିଭଳି ଆମେ କେତେଟା ଗଣିତ କରିବା ଯେ 200 ଟଙ୍କିଆ ଆଠଟି ଅଛି, କେତେ ଟଙ୍କା ହବ? 40 ଟଙ୍କାରେ କେତୋଟି 10 ଟଙ୍କା ଅଛି? ତ ଏଇଭଳି ଆଜି ଟିକେ ଗଣିତ କରିବା। ଆଚ୍ଛା, ଆଜିର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ସେ କଣ କହିଛି? ମୂଲ୍ୟ ନିର୍ଣ୍ଣୟ କର। ଆଚ୍ଛା, କଣ ଗୋଟେ ଦେଖିବା। 5 ପଇସା ଯୁକ୍ତ 5 ପଇସା ଯୁକ୍ତ 10 ପଇସା ଯୁକ୍ତ 10 ପଇସା। ଆଚ୍ଛା, ସବୁ ଯାକ ମିଶେଇବାକୁ କହିଛି ଆଉ ସବୁ ଯାକ ଆମ ପଇସାରେ ହିଁ ଅଛି, ତାହେଲେ ତ ଭଲ କଥା, ଖାଲି ମିଶେଇ ଦେଲେ ଜଣା ପଡିଯିବ। 10 ଯୁକ୍ତ 10 କେତେ? 20। 20 ଯୁକ୍ତ 5 25। 25 ଯୁକ୍ତ 5 30। 30 ଲେଖିଦେଲେ। ଆଉ ଆମର ଏକକଟା କଣ ଅଛି? ସବୁ ଯାକ ପଇସାରେ ଅଛି ନା? ତ ପଇସାକୁ ପଇସା ଲେଖିଦେବା। ବୁଝିଗଲେ କଣ କଲେ? ଆଚ୍ଛା, ଏହାପରେ ଦେଖିବା ତିନୋଟି 5 ପଇସି ଯୁକ୍ତ 10ଟି 20 ପଇସି, ଆମେ କଣ କରିବା? ଆଚ୍ଛା, ତିନୋଟି 5 ପଇସା ମାନେ କଣ? 3 ଗୁଣନ 5 ନା? ତିନୋଟି 5 ପଇସା ହେଲେ 5 ପଇସା ଯୁକ୍ତ 5 ପଇସା ଯୁକ୍ତ 5 ପଇସା, ତିନି ଥର ମିଶେଇବା ନା ଗୋଟେ ଥର ଗୁଣିଦେବା? ତିନି ସହିତ ଆମେ ଗୁଣିଦେବା, ଗୁଣନ ଆମକୁ ଜଣା। ତାହେଲେ 3 ଗୁଣନ 5 କରିବା ଆଉ ଯାହା ଆସିବ ସେଟା ପଇସାରେ ଆସିବ। ବୁଝିଗଲେ? ଯୁକ୍ତ ସେହିପରି 10ଟି 20 ପଇସା କହିଛି। ଆଚ୍ଛା, 20 ପଇସାଟାକୁ 10 ଥର ମିଶେଇବା କି? 10 ଥର ନ ମିଶେଇ 10 ସହିତ ଗୁଣିଦେବା। 10 ଗୁଣନ 20, ଆଉ ଏଟାକୁ ପଇସାକୁ ପଇସା ରଖିଦେବା। ବୁଝିଗଲେ? ବର୍ତ୍ତମାନ କହିଲେ ପାଞ୍ଚ କେତେ? 15 ପଇସା ହେଲା ନା? ଯୁକ୍ତ 20 ଦଶଟା କେତେ? 200। 200 ପଇସା। ବର୍ତ୍ତମାନ ଦିଟାକୁ ମିଶେଇଲେ କେତେ ହବ? 200ରେ 15 ମିଶିଲେ କେତେ? 215। 215 ପଇସା। ଆଚ୍ଛା, ଆମେ ତାକୁ ଟଙ୍କାରେ ପରିଣତ କରିପାରିବା ନା? 215 ପଇସା, 100 ପଇସା ମାନେ 1 ଟଙ୍କା। ଏଠି 200 ପଇସା ଅଛି, ତାହେଲେ 2 ଟଙ୍କା ହେଇଯିବ। ନହେଲେ ଆମେ ଆଉ କୋଉ ପ୍ରକାରରେ କହିଥିଲେ? ଦେଖିବା, ଏକକ ଦଶକକୁ ପଇସାରେ ରଖିବା ଆଉ ବଳକା ଯାକୁ ଆମେ ଟଙ୍କାରେ ରଖିବା। ଏଠି ତିନିଟା ଅଙ୍କ ଅଛି ନା? ତାହେଲେ 1 5 କଣ ରଖିବା? ପଇସାରେ ରଖିବା। 15 ପଇସା କେତେ ଟଙ୍କା? 2 ଟଙ୍କା। ବୁଝିଗଲେ? ଯଦି ଆମର ଟଙ୍କାରେ ବାହାରି ପାରିବ, ଆମେ ନିଶ୍ଚୟ ବାହାରି କରି ରଖିବା। କାହିଁକି ନା ଆମେ ଦୋକାନୀକୁ ଦେଲା ବେଳେ ଖାଲି ଟଙ୍କା ହିଁ ଦଉଛେ ନା, ପଇସାଟାକୁ ଆମେ ଏତେ ହିସାବ କରୁନେ। ତେଣୁକରି ଟଙ୍କାଟା ନିଶ୍ଚିତ ଭାବେ ବାହାର କରିବା। ବୁଝିଗଲେ? ଏହାପରେ ଗ ନମ୍ବରଟିକୁ ଦେଖିବା। ସାତଟି 10 ପଇସି, ତା ମାନେ କଣ? ସାତ ଥର ମିଶା ହେଇଛି ନା 10 ପଇସାଟାକୁ? ତାହେଲେ 7 ଗୁଣନ 10।
ଆଉ ଆମର ପଇସାରେ ହିଁ ଆସିବ। ହେଲା କି? ସେହିପରି ଯୁକ୍ତ 10ଟି 50 ପଇସି। ଆଚ୍ଛା, 10ଟି 50 ପଇସି ମାନେ କଣ? 50 ପଇସି, 50 ପଇସି, 50 ପଇସି, 10 ଥର ମିଶିଲେ ଯାହା, 10ଟି 50 ପଇସି ତାହା। ଯୁକ୍ତ 10 ଗୁଣନ 50। ଆମର ଉତ୍ତର ଏଇଟା ବି ପଇସାରେ ହିଁ ଆସିବ। ବୁଝିଗଲେ? ଯୁକ୍ତ ତିନୋଟି 2 ଟଙ୍କିଆ। ଆଚ୍ଛା, 2 ଟଙ୍କିଆକୁ କେତେ ଥର ମିଶେଇବା? ତିନି ଥର ମିଶେଇବା। ତାହେଲେ 3 ଗୁଣନ 2, ଆଉ ଯାହା ଆସିବ ସେଟା ଟଙ୍କାରେ ହିଁ ଆସିବ। ଆସିବ ନା ନାଇଁ? ଟଙ୍କାକୁ ଗୁଣିବା, ଟଙ୍କାରେ ହିଁ ଆସିବ। ସେହିପରି ଚାରୋଟି 10 ଟଙ୍କିଆ ଆସିବ। ଆଚ୍ଛା, ଚାରୋଟି 10 ଟଙ୍କିଆ ମାନେ କଣ? ଚାରି ଥର ମିଶେଇବା। ଚାରି ଥର ମିଶେଇବା ଯାହା, ଚାରି ଗୁଣିବା ତାହା। 4 ଗୁଣନ 10। ବର୍ତ୍ତମାନ ଏଇଟା ବି ଆମର ଟଙ୍କାରେ ହିଁ ଆସିବ। କାହିଁକି? ଟଙ୍କିଆ ଯାହାକୁ ବାରମ୍ବାର ମିଶିଲେ କଣ ଟଙ୍କାରେ ହିଁ ଆସିବ, କିନ୍ତୁ ପଇସା ଯାହା ବାରମ୍ବାର ମିଶିଲେ ପଇସାରେ ଆସିଥାନ୍ତା। ଆଚ୍ଛା, ବର୍ତ୍ତମାନ 10 ଗୁଣନ 7 କେତେ? ଦଶକ ପଡ଼ିକା ସମସ୍ତେ ଜାଣିଛେ, 70 ପଇସା। ଯୁକ୍ତ କେତେ ହବ? 50 0 0, 50 1 50, 500 ପଇସା। ହେଲା କି? ଯୁକ୍ତ ତିନି ଦୁଗୁଣେ କେତେ? 6 ଟଙ୍କା। ଯୁକ୍ତ 10 ଚଉକ କେତେ? 40 ଟଙ୍କା। ହେଲା। ବର୍ତ୍ତମାନ ଦେଖିବା, ଟଙ୍କାକୁ ଟଙ୍କା ମିଶେଇ ଦିଅ, ପଇସାକୁ ପଇସା ମିଶେଇ ଦେବା, ତାପରେ ଦେଖିବା ଆସୁଛି କେତେ। ଆଚ୍ଛା, 500 ଯୁକ୍ତ 70, 570 ପଇସା। ବୁଝିଗଲେ? ଯୁକ୍ତକୁ ଯୁକ୍ତ ଦେଇଦେବ। ଆଚ୍ଛା, 6 ଟଙ୍କା ଆଉ 40 ଟଙ୍କା ମିଶିଲେ କେତେ? ପାଟି ପାଟିରେ ହେଇଗଲା, 46 ଟଙ୍କା। ଆଚ୍ଛା, 46 ଟଙ୍କା ଆଉ 5 ଟଙ୍କା 70 ପଇସା। ଆଚ୍ଛା, ମତେ କହିଲେ, ପଇସାରେ ଯେତେବେଳେ ଦୁଇଟା ଅଙ୍କରୁ ଅଧିକ ରହୁଛି ବା ତିନିଟି ଅଙ୍କ ହେଇଯାଉଛି, ଆମେ ସେଟାକୁ କାଢି ପାରିବା ଟଙ୍କା କେତେ ଅଛି ବୋଲି। କିନ୍ତୁ ଯଦି ଏକ ଅଙ୍କିଆ ଆଉ ଦୁଇ ଟଙ୍କିଆ, ଦୁଇ ଅଙ୍କିଆ ପଇସା ଯାକ ଅଛି, ଆମେ ସେଇଥିରୁ ଆଉ ଟଙ୍କା ବାହାର କରିପାରିବା ନାହିଁ। ଆଚ୍ଛା, ଏଠି ତିନି ଅଙ୍କିଆ ଅଛି ନା? ପ୍ରଥମ ଏକକ ସ୍ଥାନ ଆଉ ଦଶକ ସ୍ଥାନଟାକୁ ପଇସାରେ ରଖିବା ଆଉ ଶତକ ସ୍ଥାନଟାକୁ ଟଙ୍କାରେ ରଖିବା। ଆଚ୍ଛା, 5 ଟଙ୍କା 70 ପଇସା ମାନେ କଣ? 570 ପଇସା ମାନେ କଣ? 5 ଟଙ୍କା 70 ପଇସା। ହେଲା କି? ଲେଖିପାରିବେ ଏଟାକୁ? ଭେରି ଗୁଡ। ଯୁକ୍ତକୁ ଯୁକ୍ତ, 46 ଟଙ୍କା। ବର୍ତ୍ତମାନ ଟଙ୍କାକୁ ଟଙ୍କା ମିଶେଇ ଦିଅ। 46ରେ 5 ମିଶିଲେ କେତେ? କିଏ କହିବ 46ରେ 5 ମିଶିଲେ? ଭେରି ଗୁଡ। ଇକ୍ୱାଲ ଟୁ ଦେବା 51 ଟଙ୍କା। ଆଚ୍ଛା, 46ରେ 5 ତ ମିଶେଇ ଦେଲେ, ବର୍ତ୍ତମାନ 70 ପଇସା ବି ଅଛି ନା? 70 ପଇସାକୁ 70 ପଇସା ଲେଖିଦେବା। ବୁଝିଗଲେ? ଆମେ ସବୁବେଳେ ଟଙ୍କାକୁ ଟଙ୍କା ମିଶେଇବା, ପଇସାକୁ ପଇସା ମିଶେଇବା। ବର୍ତ୍ତମାନ ଏଇ ପଇସାଟିରୁ ଆମେ କଣ ଆଣିପାରିଲେ? 5 ଟଙ୍କା 70 ପଇସା ବୋଲି ଆଣିପାରିଲେ। ତ 5 ଟଙ୍କାଟାକୁ କଣ କଲେ? ସେ 46 ସହିତ ମିଶେଇଦେଲେ, ଆଉ ବଳକା 70 ପଇସାକୁ 70 ପଇସା ହିଁ ରଖିଲେ। ବୁଝିପାରିଲେ? ଆଉ ସବୁବେଳେ ଧ୍ୟାନ ଦଉଥିବା ଯେମିତି ଆମେ ଗୋଟେ ପଇସାରୁ ଟଙ୍କା କେତେ ଅଛି ବାହାର କରିପାରିବା। ହେଲା କି? ଯଦି ବାହାରି ପାରୁଛେ, ଆମେ ନିଶ୍ଚିତ ଭାବେ ବାହାର କରିବା। ନ ବାହାର କଲେ ମାର୍କ କଟିଯିବ। ବୁଝିଗଲେ? ଆଚ୍ଛା, ଏହାପରେ ଆଜିର 2 ନମ୍ବରଟିକୁ ଦେଖିବା। କେଉଁ ନୋଟ ବଦଳରେ ଆଉ କେଉଁଥିରୁ କେତୋଟି ନୋଟ ମିଳିବ? ପ୍ରଶ୍ନଟା ଶୁଣି ଜଣା ପଡିଯାଉଛି ନା କିଛି? ପ୍ରଥମ କଣ ଦେଇଛି? 10 ଟଙ୍କିଆ ନୋଟଟା ଦେଇଛି। ଏଇ 10 ଟଙ୍କିଆ ନୋଟ ବଦଳରେ ଆଉ କେଉଁଥିରୁ କେଉଁ ନୋଟରୁ କେତୋଟି ମିଳିବ ବୋଲି ପଚାରିଛି। ଆଚ୍ଛା, ଆମର 10 ଟଙ୍କିଆ ନୋଟ ତ ଅଛି। 10 ଟଙ୍କିଆରେ ସାନ ନୋଟ କିଛି ଅଛି କି? କିଏ କହିବ? ନୋଟ କଥା ପଚାରିଛି, କେଉଁ ନୋଟ ମିଳିବ ବୋଲି ପଚାରିଛି। ନୋଟ, ମୁଦ୍ରା ନାହିଁ। ଆଚ୍ଛା, 10 ଟଙ୍କିଆ ନୋଟ ଅଛି। 10 ଟଙ୍କିଆ ନୋଟ ଆଉ କୋଉ କୋଉଟା ନୋଟ ମିଶିଲେ 10 ଟଙ୍କିଆ ନୋଟ ହେଇପାରିବ? 10ରୁ ଅଧିକ ହବ କି? ହବ ନାହିଁ, କମ ହିଁ ହବ। 10ରୁ କମ ମୂଲ୍ୟର ନୋଟ କୋଉଟା ଅଛି? 5 ଟଙ୍କିଆ ଅଛି ନା? ତାହେଲେ ଆମକୁ ଦୁଇଟି 5 ଟଙ୍କିଆ ନେଲେ 5 ଟଙ୍କିଆ ନୋଟ ବଦଳରେ 10 ଟଙ୍କିଆ ଗୋଟେ ନୋଟ ହେଇପାରିବ। ହେଲା କି? ସେହିପରି ଆଉ କଣ ହେଇପାରିବ? 5 ଟଙ୍କିଆ ନୋଟ ଠାରୁ ସାନ ନୋଟ କଣ ଅଛି? ଭେରି ଗୁଡ, 2 ଟଙ୍କିଆ ନୋଟ। ଆଚ୍ଛା, କେତେଟା 2 ଟଙ୍କିଆ ନେଲେ 10 ଟଙ୍କା ହେବ? ଭେରି ଗୁଡ, ପାଞ୍ଚଟି 2 ଟଙ୍କିଆ।
ନୋଟ। ଆମେ କଣ କରିବା? ଏଇଭଳି ଇକ୍ୱାଲ ଟୁ ଚିହ୍ନ ଦେଇକି ଲେଖିବା, ନହେଲେ ତଳକୁ ତଳକୁ ଲେଖିବା। ବୁଝିଗଲେ? ମୋର ଏଠି ତଳୁ ତଳୁ ଜାଗା ନାହିଁ, ତେଣୁକରି ମୁଁ ସାଇଡରେ ଇକ୍ୱାଲ ଟୁ ଚିହ୍ନ ଦେଇ ଦେଇ ଲେଖୁଛି। ତୁମେ ମାନେ କଣ କରିବ? ଯଦି ଜାଗା ଅଛି, ତଳୁ ତଳୁ ଦେଇ ଲେଖିବା। ଆଚ୍ଛା, ତ ଆମେ କେମିତି ଜାଣିଲେ? ଆମେ ଜାଣିଛେ 2 ଟଙ୍କିଆ ନୋଟ ଅଛି ବୋଲି। 10 ଟଙ୍କାରେ କେତୋଟି 2 ଟଙ୍କିଆ ନୋଟ ମିଳିବ ବୋଲେ କଣ କରିବା? ଯେହେତୁ ଏଇଟା ଗୋଟେ ସାନ ସଂଖ୍ୟାଟି, ତାହେଲେ ଆମେ ପାଟିରେ ପାଟିରେ କାଢିବା। ବଡ ସଂଖ୍ୟା ଥିଲେ କେମିତି କାଢିଥାନ୍ତେ? 10 ଟଙ୍କାରେ କେତୋଟି 2 ଟଙ୍କିଆ କାଢି ପାରିବା? ବାରମ୍ବାର କାଢିବା ବା ବିୟୋଗ କରିବା ମାନେ କଣ? ଗୋଟେ ଥର ହରଣ କରିବା। ହରଣ କଲେ ଯାହା ଆସିବ, ସେତୋଟି 2 ଟଙ୍କିଆ ଜଣା ପଡିଯିବ। ବୁଝିଗଲେ? ଆଚ୍ଛା, 2 ଟଙ୍କିଆଠୁ ଟିକେ ସାନ ନୋଟ କଣ ଅଛି? 1 ଟଙ୍କିଆ ଅଛି। ଆଚ୍ଛା, 10 ଟଙ୍କାରେ କେତୋଟି 1 ଟଙ୍କିଆ ନୋଟ ହେଇପାରିବ? ଭେରି ଗୁଡ, 10ଟି। 10ଟି 1 ଟଙ୍କିଆ ନୋଟ। ବୁଝିଗଲେ? ଆଚ୍ଛା, ପ୍ରଥମଟା ହେଇଗଲା। ଆଉ 1 ଟଙ୍କିଆର ସାନ ନୋଟ କଣ ଅଛି କି ନାଇଁ? ତାହେଲେ ଲେଖିବା ନାହିଁ। ବୁଝିଗଲେ? ଏବେ ଖ ନମ୍ବରଟା ଦେଖିବା। 100 ଟଙ୍କିଆ ନୋଟ ବଦଳରେ ଆମେ କେଉଁଥିରୁ କେତୋଟି ନୋଟ ପାଇବା? 100 ଟଙ୍କାରୁ ଅଧିକ ନୋଟ ବାଲା ପାଇବା କି ଆମେ? ପାଇବା ନାହିଁ। ତାହେଲେ 100 ଟଙ୍କାରୁ କମ ମୂଲ୍ୟର ନୋଟ ଯାକୁ ପାଇବା। ଆଚ୍ଛା, 100 ଟଙ୍କାରୁ କମ ମୂଲ୍ୟର ନୋଟ କଣ ହବ? ଛୋଟ ନୋଟ କଣ ହବ? 50 ଟଙ୍କିଆ ନୋଟ ଅଛି ନା? ଭେରି ଗୁଡ। କାହିଁକି ନା ଆମର ସଜା କଣ 1, 2, 5 ଥିବ, ତାଠୁ ସାନ କଣ? 50 ଟଙ୍କିଆ ଥିବ। ଆଚ୍ଛା, 100 ଟଙ୍କିଆ ବଦଳରେ କେତେଟା 50 ଟଙ୍କିଆ ପାଇବା? ଭେରି ଗୁଡ, ଦୁଇଟି 50 ଟଙ୍କିଆ ନୋଟ। ଆମେ ଲେଖିବା ଟଙ୍କିଆ ନୋଟ ବୋଲି, ହେଲା କି? ଦୁଇଟି 50 ବୋଲି ଲେଖିଦେବାନି, ଟଙ୍କିଆ ନୋଟ ବୋଲି ଲେଖିବା। ଏହାପରେ ଦୁଇଟି 50 ଟଙ୍କା, 50 ଟଙ୍କା ସାନ କଣ ଅଛି? ଭେରି ଗୁଡ, 20 ଟଙ୍କିଆ ଅଛି। ଆଚ୍ଛା, କେତେଟା 20 ଟଙ୍କିଆ ପାଇବା? ଭେରି ଗୁଡ। ଆମେ କଣ କରିବା? 100 ଟଙ୍କାରୁ କେତୋଟି 20 ଟଙ୍କିଆ ବାହାର କରିପାରିବା? ଆମେ 100 ଟଙ୍କାରୁ 20 ହରଣ କରିବା। 20 ପଞ୍ଚା 100, ତାହେଲେ କଣ ହବ? ପାଞ୍ଚଟି 20 ଟଙ୍କିଆ ନୋଟ। ହେଲା କି? ସେହିଭଳି 20 ଟଙ୍କିଆଠୁ ସାନ କଣ ଅଛି? 10 ଟଙ୍କିଆ ଅଛି। 100 ଟଙ୍କାରେ କେତୋଟି 10 ଟଙ୍କିଆ ନୋଟ ଥିବ? 10 10 ନା 100, 10ଟି 10 ଟଙ୍କିଆ ନୋଟ। ବୁଝିଗଲେ? ସେଇପରି 10 ଟଙ୍କିଆରୁ ଆହୁରି ସାନ ଅଛି ନା 5 ଟଙ୍କିଆ ବୋଲି? ବୁଝିଗଲେ ନା ନାଇଁ? 5 ଟଙ୍କିଆ ଅଛି। ତାହେଲେ କେତୋଟି 5 ଟଙ୍କିଆ ନୋଟ ମିଳିବ? କୋଉଥିରୁ ଭାଗ କରିବା? 100 ଟଙ୍କା ଅଛି, ସେଇଥିରୁ କେତେ ଟଙ୍କିଆ ନୋଟ ଯାକ କାଢିବା? 5 ଟଙ୍କିଆ ଯାକ କାଢି କାଢି ନେବା। ତାହେଲେ 5 ଦ୍ୱାରା ହରଣ କରିବା, କେତେ ହବ? 5 ଦୁଗୁଣେ 10, ବଳିଲା 0, 5 ଶୂନ 0। ହେଲା ନା? କେତୋଟି ବାହାରିବ? 20ଟି 5 ଟଙ୍କିଆ ନୋଟ ମିଳିପାରିବ। ବୁଝିଗଲେ? ଏହାପରେ 20 ଟଙ୍କିଆ ପରେ ଆଉ 5 ଟଙ୍କିଆ ତଳକୁ ଆଉ କୋଉ ନୋଟଟା ରହିବ? ଭେରି ଗୁଡ, 2 ଟଙ୍କିଆ ନୋଟଟା ରହିବ। ତ ସେଇଭଳି କେତୋଟି 2 ଟଙ୍କିଆ ବାହାରି ପାରିବ 100 ଟଙ୍କାରୁ? ତାହେଲେ କଣ କରିବା? 100 ଟଙ୍କାରୁ ମାନେ 100ରୁ ବାରମ୍ବାର ବିୟୋଗ କରିବା। କେତେ ଲେଖେ ବିୟୋଗ କରିବା? 2 ଲେଖେ ବିୟୋଗ କରିବା। କେତେଟା 2 ବାହାରି ପାରୁଛି? ତାହେଲେ 2 ଦ୍ୱାରା ଭାଗ କରିଦେଲେ ଆମକୁ ଜଣା ପଡୁଛି। 2 ପଞ୍ଚା 10, ବଳିଲା 0, 2 0 0। ତାହେଲେ କଣ ଲେଖିବା? 50ଟି 2 ଟଙ୍କିଆ ନୋଟ ମିଳିପାରିବ। ବୁଝିଗଲେ ତ? ଏଇଭଳି ଏଇଟାକୁ କରିପାରିବା। ତ ଆହୁରି ତାପରେ କଣ ଆସିବ? 1 ଟଙ୍କିଆ ନୋଟ ବି ମିଳିପାରିବ। କେତୋଟି ମିଳିପାରିବ? 100 ଟଙ୍କାରେ 100ଟି 1 ଟଙ୍କିଆ ନୋଟ ହେଲା। ସେଇପରି ଗ ନମ୍ବରଟାକୁ କରିପାରିବା। 1000 ଟଙ୍କିଆ ନୋଟରେ କେତୋଟି 500 ଟଙ୍କିଆ ମିଳିବ, କେତୋଟି 100 ଟଙ୍କିଆ ମିଳିବ? ଆଚ୍ଛା, 100 ଟଙ୍କାରୁ ଆଉ ଟିକେ ଅଧିକ ଟଙ୍କାର ନୋଟ ଅଛି ନା? 200 ଟଙ୍କିଆ ଅଛି। ତାହେଲେ କେତୋଟି 200 ଟଙ୍କିଆ ବି ମିଳିପାରିବ, କେତୋଟା 100 ଟଙ୍କିଆ ମିଳିପାରିବ, କେତୋଟି 50 ଟଙ୍କିଆ ମିଳିପାରିବ, କେତୋଟି 20 ଟଙ୍କିଆ ମିଳିପାରିବ, କେତୋଟି 10, ତାପରେ 5, ତାପରେ 2, ତାପରେ 1। ବୁଝିଗଲେ? ଏଇଭଳି ସିରିଏଲରେ କାଢିପାରିବା। ବୁଝିପାରିଲେ ନା? ତ ଆଜି ଆମେ କଣ କଲେ ନା 100 ଟଙ୍କା ବଦଳରେ କେଉଁ କେଉଁ ମୂଲ୍ୟର ନୋଟ ମିଳିପାରିବ ଦେଖିଲେ।
ଆଉ କେଉଁ କେଉଁ ମୂଲ୍ୟର ନୋଟ ଯାକ ଦେଇଦେଇଥିବ, ତାକୁ ମିଶେଇଲେ କେତେ ଟଙ୍କା ହେବ ବୋଲି ଆମେ ଜାଣିପାରିଲେ। ବୁଝିଗଲେ? ଏଇଭଳି କେତେଟା ଗଣିତ ଦେବି, ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ କରିବା। ଧନ୍ୟବାଦ।